ତ ଆମେ ଖାଇଲା ବେଳେ ଯଦି ମଝିରେ ମଝିରେ ପାଣି ପିଇବା, ତାହେଲେ ଆମ ପାଟିରେ ଯେଉଁ ସାଲାଇଭା ବାହାରେ, ଯେଉଁଟାକି ଆମର ଡାଇଜେସନରେ ହେଲ୍ପ କରେ, ସେଇଟା ଡାଇଲ୍ୟୁଟ୍ ହେଇଯାଏ। ତ ଡାଇଲ୍ୟୁଟ୍ ହେଇଗଲେ ଆମର ଡାଇଜେସନ୍ ପ୍ରୋସେସଟା ସ୍ଲୋ ହେଇଯାଏ ଆଉ ଯେଉଁଥିପାଇଁ ଆମର ଗ୍ୟାସ୍, ଏସିଡ଼ିଟି ଏସବୁ ହୁଏ। ନମସ୍କାର, ମୁଁ ନ୍ୟୁଟ୍ରିସନିଷ୍ଟ ୟାସ୍ମିନ ହବିବ। ୱାଟର, ପାଣି, ଜଳ, ଯାହାକି ଆମର ଜୀବନର ତତ୍ତ୍ୱ। ଗଛ ହଉ କି ମଣିଷ ହଉ କି ଆନିମଲ୍ ହଉ, ସମସ୍ତଙ୍କୁ ପାଣି ଦରକାର। ତ ଆମେ ପାଣିକୁ ଗ୍ରାଣ୍ଟେଡ଼ ନେଉ, କାରଣ ଗଡ଼୍ ଆମକୁ ଫ୍ରିରେ ପାଣି ଦେଇଛନ୍ତି। କିନ୍ତୁ ଆମେ ପାଣିଟାକୁ କେଉଁ ଉପାୟରେ ରାଇଟ୍ ୱେରେ ପିଇବା, ଯେଉଁଟାକି ଆମ ପକ୍ଷରେ, ଆମ ସ୍ୱାସ୍ଥ୍ୟ ପକ୍ଷରେ ହିତକାରକ ହେବ? ତ ଆମେ କିଛିଟା ନିୟମ ଯଦି ମନେ ରଖିବା ପାଣି ପିଇଲା ବେଳେ, ନିଶ୍ଚିତ ଭାବରେ ଆମକୁ ଉପକାର ମିଳିବ। ତ ମୁଁ କହିବି କି ଆମେ ଖାଇଲା ବେଳେ, ଆମେ ଯେତେବେଳେ ଖାଇ ବସୁ, ପାଣି ଗ୍ଲାସଟେ ନେଇକି ବସୁ। ତ ଆମେ ଖାଇଲା ବେଳେ ଯଦି ମଝିରେ ମଝିରେ ପାଣି ପିଇବା, ତାହେଲେ ଆମ ପାଟିରେ ଯେଉଁ ସାଲାଇଭା ବାହାରେ, ଯେଉଁଟାକି ଆମର ଡାଇଜେସନରେ ହେଲ୍ପ କରେ, ସେଇଟା ଡାଇଲ୍ୟୁଟ୍ ହେଇଯାଏ। ତ ଡାଇଲ୍ୟୁଟ୍ ହେଇଗଲେ ଆମର ଡାଇଜେସନ୍ ପ୍ରୋସେସଟା ସ୍ଲୋ ହେଇଯାଏ ଆଉ ଯେଉଁଥିପାଇଁ ଆମର ଗ୍ୟାସ୍, ଏସିଡ଼ିଟି ଏସବୁ ହୁଏ। ତ ନିୟମ ହେଉଛି, ଆପଣ ଯେବେ ବି ଖାଇ ବସୁଛନ୍ତି, ତାର ହାଫ୍ ଆନ୍ ଆୱାର ପୂର୍ବରୁ, ଅଧଘଣ୍ଟା ପୂର୍ବରୁ ଆପଣ ଗୋଟେ ଗ୍ଲାସ୍ ପାଣି ପିଇ ଦିଅନ୍ତୁ, ଯେଉଁଥିରେ କି ଆପଣଙ୍କର ଡାଇଜେସନ୍ ବି ଭଲ ହେବ। ଆଉ ତାପରେ ଖାଇବା ପରେ, ଆପଣ ଖାଦ୍ୟ ଖାଇସାରିଲେ, ଆପଣଙ୍କର ଲଞ୍ଚ ସରିଲା, ଆପଣଙ୍କର ଗୋଟେ ଘଣ୍ଟା ପରେ ପାଣି ପିଅନ୍ତୁ। ସାଙ୍ଗେ ସାଙ୍ଗେ ପାଣି ପିଅନ୍ତୁନି, ଯେଉଁଥିରେ କି ଆମେ ଯେତେବେଳେ ଖାଉ, ସେତେବେଳେ ଆମର ଗୋଟେ ଅଗ୍ନି, ମାନେ ଯେଉଁଟାକି ଆମକୁ ଗରମ ଲାଗେ। କାହିଁକି ଗରମ ଲାଗେ? ଆମ ଝାଳ ବାହାରି ପଡ଼େ। ଆମେ ଯେତେବେଳେ ଖାଉ, ସେତେବେଳେ ଆମକୁ ଝାଳ ବାହାରି ପଡ଼େ। ତ ଆମେ ଆୟୁର୍ବେଦିକରେ ଜାଣିଛେ କି ଆମର ବଡ଼ିରେ ଏମିତି ଗୋଟେ ଜିନିଷ ହୁଏ କ୍ରିଏଟ୍, ଯେଉଁଥିରେ କି ଆମେ ଯେଉଁ ଖାଉ ସେଇଟା ଡାଇଜେଷ୍ଟ ହୁଏ। ତ ଆମେ ଯଦି ତା ସହିତ ପାଣି ବି ପିଇଦେବା, ସେଇଟା ଲିଭିଯିବ, ତ ଆମର ଡାଇଜେସନ୍ ହେବନି। ତ ସେକେଣ୍ଡ କଥା ହେଲା, ଯେଉଁ ଆପଣ ପାଣି ପିଉଛନ୍ତି, ଆପଣ ପୁରା ଢକ୍ ଢକ୍ କରିକି ପାଣି ପିଅନ୍ତୁନି, ସିପ୍ ବାଇ ସିପ୍ ପିଅନ୍ତୁ। ଯେଉଁଥିରେ କି ଆମେ ଯଦି ସିପ୍ ବାଇ ସିପ୍ କରିକି ପାଣି ପିଇବା, ତାହେଲେ ଆମର ଯେଉଁ ପାଟିରେ ଯେଉଁ ଲାଳ, ଯେଉଁ ସାଲାଇଭା ବାହାରୁଛି, ସେ ପାଣି ସହିତ ମିଶିକି ଯିବ ଆମ ବଡ଼ିରେ, ଯେଉଁଟାକି ଆମ ବଡ଼ି ପାଇଁ ଭଲ। ଆଉ ଗୋଟେ କଥା କହିବି, ଆମେ ଯେତେବେଳେ ପାଣି ପିଉଛେ, ଠିଆ ହେଇକି ପାଣି ପିଅନ୍ତୁନି। ଠିଆ ହେଇକି ପାଣି ପିଇଲେ କ'ଣ ହୁଏ? ଡାଇରେକ୍ଟ ସେ ଷ୍ଟମାକରେ ଯାଇକି ହିଟ୍ କରେ। ଆଉ ଷ୍ଟମାକରେ ହିଟ୍ କରିବାଠୁ ଆମର ଯେଉଁ ପାଣିରେ ଯେଉଁ ମିନେରାଲ୍ସ, ଯେଉଁ ଜିନିଷ ଆମ ବଡି ଆବଜର୍ଭ କରିବା କଥା, ସେଇଟା କରିପାରେନି। ତ ଆପଣ ଯଦି ଶାନ୍ତିରେ ବସିକି ପାଣି ପିଇବେ, ତାହେଲେ ଆପଣଙ୍କର ଯେଉଁ ପାଣିର ଇନଟେକ୍ଟା, ଆମ ପାଣିରେ ଯାହା ଯାହା ଭଲ ଜିନିଷ ଅଛି, ମିନେରାଲ୍ସ ଅଛି, ଯାହା ଅଛି, ଆମ ବଡ଼ିରେ ସେଇଟା ଆବଜର୍ଭ ହେବ। ଆଉ ଆମ ବଡ଼ିରେ ଆବଜର୍ଭ ହେଲେ ଆମକୁ ଭଲ ସୁଫଳ ମିଳିବ। ଏଇ ତ ହେଲା ଗୋଟେ କି ଆପଣ କେଉଁ ଉପାୟରେ ପାଣି ପିଇବେ। ଆଉ ମୁଁ କହିବି, ଆପଣ ଯଦି ପାଣି ପିଉଛନ୍ତି, ପ୍ଲାଷ୍ଟିକ୍ ବଟଲରେ ପିଅନ୍ତୁନି। ପ୍ଲାଷ୍ଟିକ୍ ବଟଲରେ BPA, ଯେମିତି ବିସ୍ଫେନିଲ୍ ଏ ବୋଲି ଗୋଟେ କେମିକାଲ ଥାଏ। ବିସ୍ଫେନିଲ୍ ଏ ଆମର ବଟଲରେ ଆମ ପାଣି ସହିତ ମିଶିଯାଏ, ଯେଉଁଟାକି ଆମ ବଡ଼ିରେ ଯାଏ ଆଉ ହାନି କରେ, ଯେଉଁଥିରେ ବିଭିନ୍ନ ପ୍ରକାରର ରୋଗର କଜ୍ ହେଇଥାଏ। ଏଇଟା ତ କ୍ୟାନ୍ସର ବି ଆଡ଼କୁ ଯଦି ଆମେ କହିବା କି ଆମେ ପୁରା ଲଙ୍ଗ ବହୁତ ଦିନ ସେ ପ୍ଲାଷ୍ଟିକ୍ ବୋଟଲରେ ପାଣି ପିଉଛେ, ବହୁତ ଦିନ ପରେ ଆମେ ଜାଣିପାରିବାନି, ଆମେ ତ ସବୁ ସୁସ୍ଥ ଖାଉଛେ, କାହିଁକି ଆମକୁ ଏମିତି ରୋଗ ଧରିଲା? ତ ଆମେ ଅଜାଣତରେ ପ୍ଲାଷ୍ଟିକ୍ ବଟଲରେ ପାଣି ପିଇକି ଆମେ ଆମ ବଡ଼ିକୁ କ୍ଷତି କରିଛେ। ତ ଆମେ କେଉଁଥିରେ ପିଇବା? ଆମେ ଗ୍ଲାସ୍ ବଟଲ ଯେଉଁଟା ଆସୁଛି ଗ୍ଲାସ୍ରେ, ନହେଲେ ଷ୍ଟେନଲେସ୍ ଷ୍ଟିଲ୍ରେ। ଷ୍ଟେନଲେସ୍ ଷ୍ଟିଲ୍, ଗ୍ଲାସ୍, ଏଥିରେ କିଛି ରିଆକ୍ସନ୍ ହେବନି। କିନ୍ତୁ ଯଦି ଆପଣ ପ୍ଲାଷ୍ଟିକ୍ରେ ପିଇବେ, ଗରମ ହେଇଗଲେ ତାର କେମିକାଲ ରିଲିଜ୍ ହେଇକି ଆପଣଙ୍କ ଯେଉଁ ପାଣିରେ ମିଶିଯାଏ। ତ ଦ୍ୱିତୀୟ କଥା ହେଲା, ଆପଣ ଯେବେ ବି କଫି ପିଉଛନ୍ତି, ଚା ପିଉଛନ୍ତି କି ଯେଉଁମାନେ ଆଲକୋହଲ ନେଉଛନ୍ତି, ତ ଏଇ ଜିନିଷ ଗୁଡ଼ାକ ଆମ ବଡ଼ିକୁ ଡିହାଇଡ୍ରେଟ୍ କରିଦିଏ, ଆମ ବଡ଼ିର ଜଳୀୟ ଅଂଶକୁ ଶୁଖେଇ ଦିଏ। ତ ଆମେ କ'ଣ କରିବା? ଯଦି ଚାହା କି କଫି ପିଇବା, ତା ପୂର୍ବରୁ ଗୋଟେ ଗ୍ଲାସ୍ ପାଣି ପିଇବା। ଯଦି ଗୋଟେ କପ୍ ଚା ପିଉଛେ, ତା ପୂର୍ବରୁ 10 ମିନିଟ୍ ପୂର୍ବରୁ ଗୋଟେ ଗ୍ଲାସ୍ ପାଣି ପିଇବା, କି କଫି ପିଉଛେ କି ଯିଏ ଆଲକୋହଲ ବି ନେଉଛନ୍ତି, ସେମାନେ ବି ପାଣି ପିଇକି ଆଲକୋହଲ ନିଅନ୍ତୁ, ଯେଉଁଥିରେ କି ଆମ ବଡ଼ିକୁ ଏତେ କ୍ଷତି ପହଞ୍ଚିବ ନାହିଁ। ଆଉ ଗୋଟେ କଥା ମୁଁ କହିବି କି ଯଦି ଆପଣଙ୍କୁ ବହୁତ ଥକା ଲାଗୁଛି, କିଛି କରିବାକୁ ଇଚ୍ଛା ହେଉନି, ବହୁତ ଫାଟିଗ୍ ଲାଗୁଛି, ଟାୟାର୍ଡ଼ ଲାଗୁଛି, ଇମିଡ଼ିଏଟଲି ଭାବନ୍ତୁନି ଖାଇନି ବୋଲି ଏମିତି ହେଉଛି। ଆଉ ହେଇପାରେ ଆପଣଙ୍କ ବଡ଼ିରେ ଜଳୀୟ ଅଂଶ କମିଯାଇଛି। ଆମର ବଡ଼ିରେ 60% ଜଳୀୟ ଅଂଶ। ତ ଆମର ଯଦି ବଡ଼ିରେ ଜଳୀୟ ଅଂଶ କମିଯିବ, ଆମକୁ ଟାୟାର୍ଡ଼ ଲାଗିବ। ତ ସେଥିପାଇଁ ଯଦି ଆପଣଙ୍କୁ ଟାୟାର୍ଡ଼ ଲାଗୁଛି ବେଶୀ, ତ ଆପଣ ପାଣି ପିଇ ଦିଅନ୍ତୁ। ପାଣି ପିଇ ଦିଅନ୍ତୁ, ତ ଆପଣଙ୍କୁ ଠିକ୍ ଲାଗିବ। ତ ଏଇ ଯେଉଁ ପାଣି ଜିନିଷଟା ଅଛି, ଏଇଟା ନିଶ୍ଚିତ ଭାବରେ ବହୁତ ଭଲ ଜିନିଷ। ମାନେ ତା ବିନା ତ ଆମେ ଜୀବନ କଳ୍ପନା ବି କରିପାରିବାନି। କିନ୍ତୁ ବେଳେବେଳେ କ'ଣ ହୁଏ, କେତେଜଣ ବହୁତ ପାଣି ପିଇ ଦିଅନ୍ତି। ପାଣି ଭଲ ବୋଲି କୌଣସି ଜିନିଷ ବି ଅତ୍ୟଧିକ ଭଲ ନୁହଁ। ତ କେତେଜଣ 10 ଲିଟର, 12 ଲିଟର ପାଣି ଦିନକୁ ପିଇ ଦିଅନ୍ତି। ଏ ଅତ୍ୟଧିକ ପାଣି ପିଇବା ଦ୍ୱାରା କ'ଣ ହୁଏ, ଆମ ବଡ଼ିର ଯେଉଁ ସୋଡ଼ିୟମ୍ ଅଛି, ସୋଡ଼ିୟମ୍ ଅଂଶ ଯେଉଁଟାକି ଆମର ବ୍ରେନ୍ ଫଙ୍କସନ୍ରେ କାମ କରେ, ସେ କମିଯାଏ। ସୋଡ଼ିୟମ୍ ଅଂଶ କମିଗଲେ ଆମର ଯେଉଁ ବ୍ରେନ୍ର ଯେଉଁ ଆକ୍ଟିଭନେସ୍, ସେଇଟା ଡଲ୍ ହେଇଯାଏ। ତ ସେଥିପାଇଁ ଅତ୍ୟଧିକ ପାଣି ପିଅନ୍ତୁନି। ଆପଣଙ୍କ ବଡି ଯେତିକି ରିକ୍ୱାୟାର କରୁଛି, ଆପଣଙ୍କୁ ଯେବେ ଶୋଷ ଲାଗୁଛି, ଆପଣ ପାଣି ପିଅନ୍ତୁ। ଆପଣ ଯଦି ପାଣି ପିଇବେ, ତାହେଲେ ଠିକ୍ ଭାବରେ ପାଣି ପିଇବେ, ଆପଣଙ୍କ କେବେ ବି କନଷ୍ଟିପେସନ୍ ହେବନି, ଆପଣଙ୍କର ବାଉଲ୍ ମୁଭମେଣ୍ଟ ସବୁବେଳେ ଠିକ୍ ରହିବ। ଆପଣଙ୍କ ବଡ଼ିରେ ଯାହା ବି ଟକ୍ସିନ୍ ଅଛି, ଆପଣ ବାହାରେ ବୁଲୁଛନ୍ତି ପଲ୍ୟୁସନରେ, ଆପଣଙ୍କ ଖାଦ୍ୟରେ ବିଭିନ୍ନ ପ୍ରକାର ରଙ୍ଗ, ବିଭିନ୍ନ ପ୍ରକାର ଜିନିଷ ମିଶା ଯାଉଛି, ଟକ୍ସିନ୍ ଯାହା ବି ଆପଣଙ୍କ ବଡ଼ିରେ ଅଛି, ଆପଣ ଯଦି ପାଣି ପିଇବେ, ଆମ ଶରୀର ସେଇ ପାଣି ଆପଣଙ୍କର ପରିସ୍ରାରେ ସେଇ ଟକ୍ସିନ୍କୁ ବାହାର କରିଦେବ। ତ ଆପଣଙ୍କ ବଡ଼ିର ଟକ୍ସିନ୍ ବାହାର କରିବା ପାଇଁ, ଆପଣଙ୍କ ଡାଇଜେସନ୍କୁ ଠିକ୍ କରିବା ପାଇଁ, କନଷ୍ଟିପେସନ୍କୁ ଠିକ୍ କରିବା ପାଇଁ, ଆଉ ମୁଁ କହିବି ଝିଅମାନଙ୍କୁ କି ଆପଣମାନଙ୍କର ଗ୍ଲୋଇଂ, ଏକଦମ ବ୍ରାଇଟ୍ ସ୍କିନ୍ ପାଇଁ ଆପଣ ଦିନକୁ ନିଶ୍ଚିତ ଭାବରେ 4-5 ଲିଟର ପାଣି ପିଅନ୍ତୁ। ପାଣି ଭଲକି ପିଅନ୍ତୁ ଆଉ ସୁନ୍ଦର ଦେଖାଯାଆନ୍ତୁ।